କାଲି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ପୁରୀର ଶ୍ରୀଲୋକନାଥ ଦେବଙ୍କ ପୀଠରେ ଏଦିନର ବିଶେଷ ମହତ୍ତ୍ୱ ଥିଲାବେଳେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ରାତି 2ଟାରୁ ଦ୍ୱାର ଫିଟାଯାଇ 3ଟାରୁ ମଙ୍ଗଳ ଆଳତୀ, ଅବକାଶ ପରେ ରାତି 4ଟାରୁ ସକାଳ 6ଟା ମଧ୍ୟରେ ସକାଳ ଧୂପ ଅନୁଷ୍ଠିତ ହେବ। ପରେ ମଧ୍ୟାହ୍ନ ଧୂପ ଏବଂ 7ଟାରୁ 8ଟା ମଧ୍ୟରେ ଏକାଦଶୀ ଦର୍ଶନ ହେବ। ଏଣୁ ପଙ୍କ ଉଦ୍ଧାର ଏକାଦଶୀ ଅବସରରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହିତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ଗମ୍ଭୀରାରେ ବର୍ଷ ତମାମ ଭକ୍ତ ଅର୍ପଣ କରିଥିବା ବେଲପତ୍ର, ଫୁଲ, ଫଳ, ସୁନା, ରୂପା ଏବଂ ନୈବେଦ୍ୟକୁ ପଙ୍କ ଉଦ୍ଧାର ଏକାଦଶୀରେ କଢ଼ାଯାଇଥାଏ। ବର୍ଷେ ପରେ କାଲି ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କର ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ମିଳିବ ଭକ୍ତଙ୍କୁ। ଲକ୍ଷେ ଶିବଲିଙ୍ଗ ପୂଜା କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, କାଲିର ଦିନରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କଲେ ସମ ପରିମାଣର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।